ଆପଣ ହ୍ଵାଟ୍ସଆପ୍ ବ୍ୟବହାର କରୁଛନ୍ତି କି? ଯଦି ହଁ, ତାହେଲେ ହୋଇଯାଆନ୍ତୁ ସାବଧାନ। କାରଣ ବିଶ୍ୱର 50 କୋଟି ହ୍ଵାଟ୍ସଆପ୍ ବ୍ୟବହାରକାରୀଙ୍କ ଡାଟା ଲିକ୍ ହୋଇଯାଇଛି। ସାଇବର ନ୍ୟୁଜ୍ରେ ପ୍ରକାଶିତ ରିପୋର୍ଟରେ ଏହି ଦାବି କରାଯାଇଛି। ଆଉ ଏହା ଜଣାପଡ଼ିବା ପରେ ବହୁ ହ୍ଵାଟ୍ସଆପ୍ ବ୍ୟବହାରକାରୀ ଚିନ୍ତାରେ ପଡ଼ିଯାଇଛନ୍ତି। ଏମାନଙ୍କ ମଧ୍ୟରେ 80ଟି ଦେଶର ବ୍ୟବହାରକାରୀ ଅଛନ୍ତି। ପ୍ରାୟ 60 ଲକ୍ଷ ଭାରତୀୟଙ୍କ ବ୍ୟବହାରକାରୀଙ୍କ ଡାଟା ମଧ୍ୟ ଲିକ୍ ହୋଇଥିବା କୁହାଯାଇଛି। ହ୍ଵାଟ୍ସଆପ୍ ଡାଟାକୁ ଅନଲାଇନରେ ଲିକ୍ କରିବା ପରେ ତାହାକୁ ବିକ୍ରି କରିବା ଲାଗି ଉପଲବ୍ଧ କରାଯାଉଛି ବୋଲି ସାଇବର୍ ନ୍ୟୁଜ ଦାବି କରିଛି। ତେବେ ଏହି ଖବରକୁ ହ୍ଵାଟ୍ସଆପ୍ ପକ୍ଷରୁ ଏପର୍ଯ୍ୟନ୍ତ ସୁନିଶ୍ଚିତ କରାଯାଇନାହିଁ। ଅନଲାଇନରେ ଉପଲବ୍ଧ ହେଉଥିବା ଡାଟାର କିଛି ନମୁନା ସଂଗ୍ରହ କରି ତାହାର ତଦାରଖ କରିବା ପରେ ଏହା ଜଣାପଡ଼ିଛି। ଭାରତ, ରୁଷ, ଇଟାଲୀ, ଇଜିପ୍ଟ, ବ୍ରାଜିଲ ଓ ସ୍ପେନ୍ ଭଳି 80ଟି ଦେଶର ହ୍ଵାଟ୍ସଆପ୍ ବ୍ୟବହାରକାରୀଙ୍କ ଡାଟା ଏଥିରେ ରହିଛି। ଡାଟା ଲିକ୍ କରିଥିବା ଗୋଷ୍ଠୀ ଆମେରିକାର ଡାଟାକୁ $7,000, ବ୍ରିଟେନର ଡାଟାକୁ $2,500 ଏବଂ ଜର୍ମାନୀର ଡାଟାକୁ $2,000ରେ ବିକ୍ରି କରୁଛନ୍ତି। ତେବେ ଭାରତୀୟ ଡାଟାର ଦାମ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅନ୍ୟପଟେ ହ୍ୟାକରମାନେ ଏତେ ସଂଖ୍ୟକ ହ୍ଵାଟ୍ସଆପ୍ ବ୍ୟବହାରକାରୀଙ୍କ ଫୋନ୍ ନମ୍ବର ପାଇବାରେ କିଛି ସଫଳ ହେଲେ ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଭଳି ପରିସ୍ଥିତିରେ ହ୍ଵାଟ୍ସଆପ୍ ବ୍ୟବହାରକାରୀମାନେ ସାବଧାନ ରହିବା ନିହାତି ଜରୁରୀ ହୋଇପଡ଼ିଛି। Bureau report, Odisha news room.